ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଭଲ ଥାନ୍ତୁ। ଆଉ ଭିଡ଼ିଓ ସାଙ୍ଗମାନେ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲକରେ ସ୍ୱାଗତ କରୁଛୁ। ଆଉ ସାଙ୍ଗମାନେ, ଆଜି ଟିକେ ଲେଟ୍ରେ ଆମର ଭିଡ଼ିଓ ଆରମ୍ଭ ହେଉଛି। ଆଉ ସବୁ କାମ, ଘର କାମ ସାରି ଦେଇଛି, ଖାଲି ଗାଧେଇବା ବାକି ଅଛି। ଏବେ ଗାଧେଇବି, ଗାଧେଇକି ଖାଇବାକୁ ହେବ ସାଙ୍ଗମାନେ। ଆଉ ଆଜି ସାଙ୍ଗମାନେ ବହୁତ ଖରା ପାଗ କରିଛି। କାଲି ବଢ଼ିଆ ପାଗ କରିଥିଲେ ସାଙ୍ଗମାନେ, ଦିନ ସାରା ମେଘୁଆ। ତ ଚାଲନ୍ତୁ ସାଙ୍ଗମାନେ, ଗାଧେଇବା। ଗାଧେଇକି ପୁଣି ଆଉ ଥରେ ଦେଖାହେବା, କ'ଣ କାମ କରିବା କ'ଣ ନାହିଁ ଦେଖାଯିବ ଗାଧେଇକି ଖାଇସାରିକି। ତ ସାଙ୍ଗମାନେ, ମୁଁ ଗାଧେଇଲି, ଗାଧେଇକି ଏବେ ଭାତ ବାଢ଼ିଛି ସାଙ୍ଗମାନେ। ଆଜି କ'ଣ ରୋଷେଇ କରିଛି ଦେଖନ୍ତୁ ସାଙ୍ଗମାନେ। ଆଜି ସାଙ୍ଗମାନେ ପଖାଳ ଭାତ ହେଲା କି ଏଇଠି ନିମ ଫୁଲ, ବିଲାତି ଆଉ ଏଗା ବନ୍ଧାକୋବି ସାଙ୍ଗମାନେ। 2 ଦିନ ଆମର ସବୁଦିନ ପଖାଳ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଭାତ ଖାଇବା। ତ ସାଙ୍ଗମାନେ, ମୁଁ ସକାଳୁ ଭାତ ଖାଇକି ଶୋଇ ପଡ଼ିଥିଲି। ଆଉ ଶୋଇ ଉଠିକି ଆଉ ଥରେ ଦ୍ୱିପହର ଭାତ ଖାଇକି ଏବେ ସାଙ୍ଗମାନେ ଟିକେ କାମ କରିବା ଏଇଠି ବାଡ଼ିରେ, ଆମ ବାଡ଼ି ଛୁଆରେ। ସାଙ୍ଗମାନେ, ଏଇଠି ପୁରା ଘାସ ଉଠିଲାଣି ହେଲା କି। ତ ଏଇଗା ଫୁଲ ହେଇଛି ଧଣିଆ, ଆଉ ଏଇଟା ହେଉଛି ଜାମୁକୁଳି ଗଛ। ଏଇଠି ଖାଉଥିଲେ ଆଉ ଫିଙ୍ଗିଥିଲେ ମଞ୍ଜି ଗୁଡ଼ା ବାହାରିଛି, ଏଇଟା ବଡ଼ ହେଇଯାଉ। ଆଉ ସେପଟେ ଦେଖନ୍ତୁ ହିଡ଼ମିଚା ଶାଗ ବହୁତ ହେଇଗଲାଣି, ଦୁଇ ତିନିଟା ଲଗେଇଥିଲି, ବହୁତ ହେଇଗଲାଣି। ଆଉ ସେଇଠି ବନ୍ଧାଟା ଅଛିନି, ସେଇଟା ତରକାରୀ କରିନି, ଶାଗ ପୁରା ସରିଯାଇଛି। ବିଲାତି ପାଚିଛି ଦୁଇଟା ସେଇଠି। ଆଉ ଏଇଗା ସାଙ୍ଗମାନେ ଟିକେ ସଫା କରିବା। ଆଉ ଏଇଠି ପୁଇଗା ଅଛି ପୁରା, ସେଇଗା ତୁପିଗଲା, ଫୁଲ ହେଉଛି ଏଠି ଭର୍ତ୍ତି ହେଇଯିବ ଧଣିଆ। ଆଉ ଲଙ୍କା ଦେଖନ୍ତୁ ସାଙ୍ଗମାନେ ଫଳିଛି, ଛେଳି ଖାଇ ଖାଇକି ସରେଇ ଦେଇଥିଲେ ଗଛଟା, ଆହୁରି ଇଏ ହେଇକି ଆହୁରି ଫଳି ଯାଇଛି ଦେଖନ୍ତୁ। ଆଜି ଟିକେ ଏଇଠି ସଫା କରିବା, କାମ କରିବା। ଆଉ ଏଇଠି ତଳେ ଦେଖନ୍ତୁ ସାଙ୍ଗମାନେ, ପୋଇ କେତେ ବାହାରିଛି, କିନ୍ତୁ ସେତକ ଜାଗା ନାହିଁ। ଏଇଠି ବି ବାହାରେ ପୋଇ ଗୁଡ଼ା ବାହାରିକି ଭର୍ତ୍ତି ହେଇଯାଇଛି, ଇଏ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ସଫା କରିବା ବସି ବସିକି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଘାସ ସବୁ ଉଠେଇ ସାରିଲି, ପୁରା ପରିଷ୍କାର କଲି। ସାଙ୍ଗମାନେ ଦେଖନ୍ତୁ କେତେ ଗୁଡ଼େ ଘାସ ଥିଲା, ସେଇପଟେ ଫିଙ୍ଗି ଦେଇଛି ଦେଖନ୍ତୁ। ତାପରେ ଏଇଠି ଛେଳିଆ ଖାଉଛନ୍ତି, ଏଇନା ଟିକେ ଭଲ ଦେଖାଯାଉଛି। ସେଇଗୁଡ଼ା କେବେ ଦିନେ କାଟିଦେବି। ଆଉ ସେ କୁଣ୍ଡରେ କିଛି ନାହିଁ ସାଙ୍ଗମାନେ, ଏଇ ଲଟାରେ ଥିଲା, ବାହାର କଲି। ଘାସ ଉଠେଇ ଉଠେଇ ସାଙ୍ଗମାନେ ମୋର ହାତ ବଥା ହେଲା। ଆଉ ବିଲାତି ସାଙ୍ଗମାନେ ଏକ ତୋଳିଲି ଚାରିଟା। ଦେଖନ୍ତୁ ଏଇଟା ପଚା ହେଇଗଲା, ମାଟିରେ ଇଏ ହେଇଥିଲା, ମାନେ କିଏ ହେଇଥିଲା ନା ମାଟିରେ ପଡ଼ି ଯାଇଥିଲା ଗଛଟା, ଦେଇକି ପଚା ହେଇଯାଇଛି। ଖାବେ ଡରୁଛି।
ସାମ୍ନା ଆଡ଼େ ଲଟା ହେଇଗଲାନି କି? ସେଇଆଡ଼େ ଲଟା ହେଇଥାନ୍ତା ଯଦି। ସାଙ୍ଗମାନେ, ଏବେ ମୁଁ ଧାନ ବାହାର କଲି, ଏବେ ବଳକେଇବି ସାଙ୍ଗମାନେ। ଆଜି ଆଉ ବର୍ଷା ହେବନି ବୋଧେ ସାଙ୍ଗମାନେ। ଆଜି କାଲି 2 ଦିନ ବର୍ଷା ହେଲାନି, ତ ସେଥିପାଇଁ ମୁଁ କହୁଛି ଧାନ ବଳକେଇବି, ସିଝେଇବି, କାହିଁକିନା ବର୍ଷା ଦିନ ସାଙ୍ଗମାନେ, ପତ୍ର ମତ୍ର ମିଳିବନି, କାଠ ମିଳିବନି, ବହୁତ ହଇରାଣ। ତ ଆମର କ'ଣ କହିବି, ଗାଁ ଗାଁରେ ଏମିତି ହିଁ ଖରାଦିନ ଏମିତି ସିଝେଇକି ରଖିଥାନ୍ତି, ଚାଉଳ କରିକି ରଖିଥାନ୍ତି ସାଙ୍ଗମାନେ, ଆଉ ବର୍ଷା ଦିନ ଖାଆନ୍ତି। ତ ଏବେ ଜୁବରା ଫୁବରା ଯାହା ଗାରେ ଜଡ଼େଇକି ସିଝେଇତେ ହବ ସାଙ୍ଗମାନେ। ଆଉ ବର୍ଷା ଦିନ ତ ସବୁ ପଚି ସାରିବ ସାଙ୍ଗମାନେ। ସେଥିପାଇଁ ମୁଁ ଭାବିଲି ଯେ ଆମର ଯେଉଁ ମୋ ପୁଅର କାନ ଫୁଡ଼ା ବେଳେ ଏଇ ଧାନଗା ହେଇଥିଲା, ଗୋଟେ ମାନେ 2 ହଣ୍ଡା ହେବ ଏଇଟା। ଗୋଟେ ହଣ୍ଡା ସିଝେଇବି ଆଉ ଗୋଟେ ହଣ୍ଡା ସେଇଟା ଅରୁଆ ଚାଉଳ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ବଳକେଇ ଦେବା। ତ ସାଙ୍ଗମାନେ, ଧାନ ବଳକେଇ ସାରିଲି, ଆଉ ଏବେ କିଛି ରୋଷେଇ କରିବାର ନାହିଁ। ଆଉ ଦେଇକି ସକାଳେ ତ ରୋଷେଇ ହେଇସାରିଛି, ତରକାରୀ କୋବି ତରକାରୀ ହେଇଛି, ଆଉ ଏବେ ଆଳୁ ସିଝେଇବି, ଚଟଣି କରିବି ସାଙ୍ଗମାନେ। ଆଉ ସେମିତି କିଛି ତରକାରୀ ଏବେ ରାନ୍ଧିବିନି। ତ କାଲି ବହୁତ କାମ ଅଛି ସାଙ୍ଗମାନେ, ରୋଷେଇ କରିବି, ଆଉ ଥରେ ଧାନ ସିଝେଇ କରିବି, ବହୁତ କାମ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିବା, ବେଶୀ ଆଉ ଲମ୍ବା କରିବାନି ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ ସାଙ୍ଗମାନେ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏଇଠି ଶେଷ କରିବା, ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି,